ଦେଖନ୍ତୁ, ଏଠି ଆଳୁ ଭଜା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସକାଳ ଶୁଭ ସକାଳ, ଜୟ ଜଗନ୍ନାଥ। ଆମର ଚିକେନ୍ ପାଇଁ ଆଜି ପ୍ରିପେୟାର ଚାଲିଛି। ଏଠି ଆଳୁ ଭଜା ସରିଲାଣି। ଏଠି ଚିକେନ୍ ପାଇଁ ମସଲା ରେଡ଼ି ହେଉଛି। ଗରମ ମସଲା ପକାଇବା, ଗୁଜୁରାତି, ଡାଳଚିନି ଆଉ ଗୋଲମରିଚ, ତେଜପତ୍ର ଅଛି। ମୋ ପୁଅ ଖାଉନି ବୋଲି ମୁଁ ପକାଉନି। ଆଉ ଗରମ ମସଲା। ଚିକେନ୍ ଆପଣ ସମସ୍ତେ ଆଜି ବୁଧବାର ସମସ୍ତଙ୍କର ଆମିଷ ହେଇଥିବ। ଦେଖନ୍ତୁ, ଏଠି ଚାଲିଛି ମସଲା। ପିଆଜ କଷା ହେବ। ମସଲା ଚିକେନ୍ ପାଇଁ ପ୍ରିପେୟାର ଚାଲିଛି। ଏବେ ପିଆଜଟା ପକାଇଲେ, ଗରମ ମସଲା ପକା ହେଲା, ତାପରେ ପିଆଜ ପକା ହେଲା, ତାପରେ ଗ୍ରାଇଣ୍ଡିଙ୍ଗ କରାହେଇକି ରଖିଛି। ଏଠି ପିଆଜ, ରସୁଣ, ଅଦା ଟଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। କାଜୁ ସବୁ ପକେଇକି ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଗ୍ରାଇଣ୍ଡିଙ୍ଗ କରି ଥୋଇଛି। ଭାତ ବି ହେଇଗଲାଣି। ଏଠି ଆଳୁ ବି ଭଜା ହେଇକି ଥୁଆ ହେଇଯାଇଛି। ଏଠି ଚିକେନ୍ ପାଇଁ ଚାଲିଛି ପ୍ରିପେୟାର। ମସଲା ଟିକେ, ପିଆଜଟା ଟିକେ ଆମେ କ'ଣ ଦେବା, ଭାଜିଲା ପରେ ଆମେ ମସଲା ପକାଇବା। ପିଆଜଟା ଭଜା ଚାଲିଛି। ପିଆଜଟା ହେଇଗଲା ପରେ ଆମେ ମସଲା ସବୁ ଦେବା। ମୁଁ ଆଜି ଆପଣଙ୍କୁ ସବୁ ଚିକେନଟା କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କର ପସନ୍ଦ ହେଲେ ଆମକୁ କମେଣ୍ଟ କରିବେ। ଲାଇନ୍ ବି ନଥିଲା, ଆସିଗଲା ଲାଇନ୍ଟା। ଭାତ ହେଇଗଲାଣି। ଦେଖନ୍ତୁ, ଖରା ଆଜି ବହୁତ ଅଳ୍ପ ଅଳ୍ପ ହେଇଛି, ଗାଉଁସିଆ ଗାଉଁସିଆ ବର୍ଷା ଅଛି। ମୋ ପୁଅ ଏଠି ଗାଧଉଛି। ଆମ ବୋଉ ଏଠି ଯାଉଛନ୍ତି। ଦେଖ, ମୋ ପୁଅ ଏଠି ଗାଧଉଛି, ଟ୍ୟାପରେ ପାଣି ଆସୁଛି। ଧନ, ତୋର ଭିଡ଼ିଓ ହେଉଛି। କେତେ ବାଲ୍ଟି ପାଣି ଗାଧେଇଲୁଣି ଜାଣିଛୁ? କେତେ ବାଲ୍ଟି ପାଣି? ଜ୍ୱର ହବ, ପଡ଼ିବ। ଦେଖନ୍ତୁ, ସକାଳୁ ଗାଧେଇଲାଣି ସେ ପାଣି ପାଇଁ। ଅଳ୍ପ ଅଳ୍ପ ଖରା ହେଇଛି। ଦେଖନ୍ତୁ, ଏଇଠି ପାହାଡ଼ ଅଳ୍ପ ଦେଖାଯାଉଛି। କାଉ ଦେଖ, ଗଛରେ ବସିଛି। ଦେଖନ୍ତୁ, ପାହାଡ଼ ଲାଗିଛି ସବୁ ଗାଁକୁ। ଆମ ଗାଁଟା ଚାରିପିଟି ପାହାଡ଼ ଆଉ ମଝିରେ ଗାଁ ହେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ତା ଦେହରେ ଆମେ ପକାଇବା। ଏଠି ରଖିଛି ମୁଁ ଇଏ ଲଙ୍କାଗୁଣ୍ଡ, ଏଟା ଗୋଟେ କାଶ୍ମୀରୀ ମିର୍ଚି, ଏଟା ପ୍ଲେନ୍ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆମେ ସବୁ ଆଡ଼୍ କରିଦେବା, ପକାଇଦେବା ମସଲାରେ। ତାପରେ କିଛି ସମୟ ମସଲାଟାକୁ ଭାଜିଦେବା, ପିଆଜଟାକୁ। ଦେଖନ୍ତୁ, ତା ଦେହରେ ପିଆଜ, ରସୁଣ, ଅଦା, କାଜୁ, ମଗଜ ସବୁ ଗ୍ରାଇଣ୍ଡିଙ୍ଗ କରିଛି ମୁଁ। ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମସଲାଟା ଦିଆହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ପୁରା ପ୍ରିପାରେସନ୍ଟା ଆଜି ଚିକେନର ମୁଁ ଦେଖେଇବି। ଭିଡ଼ିଓଟା ଆପଣ ଦେଖିବେ।
Ready.
ଆପଣମାନେ କେମିତି ଚିକେନ୍ ରାନ୍ଧୁଛନ୍ତି? ମୁଁ ଆଜି ଏଇ ଷ୍ଟାଇଲରେ ଚିକେନଟା ରାନ୍ଧୁଛି। ସବୁଦିନ ଅଲଗା ଅଲଗା ପ୍ରକାର ରନ୍ଧାଯାଏ। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି କଷାଟା। ଅଲରେଡ଼ି ମସଲା କଷି ହେଇଗଲାଣି। ଭାତଟା ବି ଏଇଠି ହେଇ ଆସିଲାଣି। ଭାତଟା ଗାଳିବି। ଆଳୁ ତ ଅଲରେଡ଼ି ଭଜା ହେଇକି ଥୁଆ ହେଇଯାଇଛି।
ଆଉ ମସଲାଟା କଷା ହେଇଛି। ଚିକେନଟା ବି ଏଠି ଧୋଇ ଦେଇକି ଥୋଇ ଦେଇଛି ମୁଁ। ଏବେ ଆପଣଙ୍କ ଏଠି ଚିକେନ୍ କେତେ ଥିବ କହିପାରିବିନି। ଆମ ଏଠି 240 ଚିକେନ୍ ଅଛି କିଲୋ। ଆଉ ଆପଣମାନଙ୍କ ଗାଁରେ କେତେ କ'ଣ ରେଟ୍ ଅଛି, ଆମକୁ ଜଣାଇବେ। ଚିକେନ୍ ବହୁତ ରେଟ୍ ଅଛି, ମାଛଟା ଟିକେ ଶସ୍ତା ଅଛି। ଦେଖନ୍ତୁ ଏଠି। ଅଲରେଡ଼ି ମସଲା ହେଇଗଲାଣି କଷା। ମୁଁ ଏଇଠି ଆପଣ ଦେଖନ୍ତୁ, ଚିକେନ୍ ପକାଇଛି, ମସଲା କିଛି ପଡ଼ିନି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ପକେଇଛି ଲଙ୍କା, କାଶ୍ମୀରୀ ଲଙ୍କା, ପ୍ଲେନ୍ ଲଙ୍କା ରାଗ ପାଇଁ ଟିକେ। ଆଉ ଦେଖନ୍ତୁ ଏଇଠି। ଦେଖନ୍ତୁ, ଚିକେନ୍ ଅଲରେଡ଼ି ହେଇ ଆସିଲାଣି, ଚାଲିଛି କଷା। ଦେଖନ୍ତୁ, ମୋର ଚିକେନଟା ଠିକ୍ରେ ପ୍ରିପାରେସନ୍ ହେଉଛି କି ନାହିଁ, ଆପଣ କମେଣ୍ଟରେ କହିବେ। ମୋର ଯଦି ଆପଣମାନେ କେମିତି ରାନ୍ଧୁଛନ୍ତି କି ମୋର ଭୁଲ ଅଛି, କ୍ଷମା କରିବେ। କିନ୍ତୁ ଭୁଲ କମେଣ୍ଟ କେହି ଦେବେନି, ଖରାପ ମାନେ ଖରାପ କମେଣ୍ଟ କେହି ଦେବେନି। ସମସ୍ତେ ଯଦି ସେୟାର କରିବେ, ଲାଇକ୍ କରିବେ, ମୋ ସବସ୍କ୍ରାଇବ୍ କରିବେ, ମୋର ଫ୍ରେଣ୍ଡ ବଢ଼ି ଚାଲିବେ, ତାହେଲେ ମୁଁ ସବୁ ପ୍ରତିଦିନ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣମାନେ ବି ଦେଖିବେ। ଦେଖନ୍ତୁ ଏଇଠି। ଦେଖନ୍ତୁ, ଚିକେନଟା ପୁରା ଅଲରେଡ଼ି କଷା ହେଇ ଆସିଲାଣି। ଚିକେନ୍ ସାଇଜ୍ଟା ବି ଟିକେ ବଡ଼ ବଡ଼ ହେଇଯାଇଛି। ବଡ଼ ସାଇଜ୍ ଚିକେନ୍ କରିଦେଇଛି କାଟିଲା ବେଳେ। ଦେଖନ୍ତୁ, କେତେ କେତେ ବଡ଼ ପିସ୍ ହେଇଯାଇଛି। ଓହୋ, ରୋଷେଇ ସରିଲାଣି ତ। ଆପଣମାନଙ୍କୁ ଏତିକି ଅନୁରୋଧ, ଆମକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେତେ ଆପଣ କରିବେ, ମୁଁ ସେତେ ଆପଣଙ୍କ ପାଖକୁ ଯିବି, ସବୁ ଭିଡ଼ିଓ ଆପଣ ଦେଖିପାରିବେ ମୋର। ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ, ଭଲ ମନ୍ଦ ଯେତେ ଅଛନ୍ତି, ଆମକୁ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ବି ପସନ୍ଦ ଅଛି ନା ଦେଖିବା। ପସନ୍ଦ ହେଉଛି କି ନାହିଁ ଆପଣ ଦେଖିବେ। ଦେଖିଲେ ସିନା ଜାଣିବେ ଆମର ସବୁ ଭିଡ଼ିଓ ଗୁଡ଼ା କେଉଁଟା ଭଲ ହେଉଛି, କେଉଁଟା ଖରାପ ହେଉଛି, କେଉଁଟା କ'ଣ। ଆମେ ସବୁ ଭିଡ଼ିଓ ଆମର ଦେଖିଲେ ଆପଣ ଜାଣିପାରିବେ। ମୋ ପୁଅ ଅଲରେଡ଼ି ବାସ୍ନାରେ ଆସିକି ପହଞ୍ଚିଗଲାଣି ଖାଇବା ପାଇଁ ଚିକେନ୍। ଦେଖନ୍ତୁ, ଅଲରେଡ଼ି ପୁରା ଚିକେନଟା କଷା ହେଇଗଲା।
ବି ସିଝି ଆସିଲାଣି, ପାଣି ଦେଇଦେବା। ବଡ଼ ବଡ଼ ପିସ୍ ହେଇଯାଇଛି ଚିକେନର ନା, ତ ସେଥିପାଇଁ ବହୁତ ସମୟ ଲାଗିଲା। ଚିକେନଟା ସିଝି ଆସିଲାଣି ଚିକେନ। ଭଲରେ ପାଣି ଦେଇଦେବା, ପାଣି ଦେଇଦେବା। ଆଉ 5 ମିନିଟ୍ ଭିତରେ ଚିକେନଟା ପ୍ରିପାରେସନ୍ ଶେଷ ହେଇଯିବ। ଦେଖନ୍ତୁ, ଅଲରେଡ଼ି ଚିକେନର ପ୍ରିପେୟାର ହେଲା। କଷା ସରିଥିଲା, ଆମେ ପାଣି ଦିଆ ହେଇଯାଇଛି। ଚିକେନଟା ଏବେ ଫୁଟିବ। ଫୁଟିଲେ ଆଉ 5 ମିନିଟ୍ ଭିତରେ ଚିକେନର ପ୍ରିପାରେସନ୍ଟା ରେଡ଼ି, ତାପରେ ଖାଇବା। ଆଉ ଦେଖନ୍ତୁ, ଏଇଠି ପୁଅ ପାଇଁ ଅଳ୍ପ ଅଳ୍ପ ଟିକେ ମୁଁ କଷା ବାହାର କରିଛି ଆଉ ତରକାରୀ କରିଦେଇଛି। ଦେଖ, ସେ ଆମର ପାଠ ପଢ଼ୁଛନ୍ତି, ସୁନା ପୁଅ ଆମର। ଆଉ ଏଇଠି ଗାଧେଇଲେ 10 ବାଲ୍ଟି ହେବ ପାଣିରେ। ଆସିକି ଏଇଠି ବହି ଧରିକି ବସା ହେଇଛି। ପାଠ ବ୍ୟାଗ ପୁରା ଫୁଲ୍ ପାଠ। କ'ଣ କରିବୁ ପାଠ ତିକ? ମାଡ଼ ଖାଇକି ଗାଲୁରୁ ଫାଳେ ପଳେଇଛି। ଦେଖନ୍ତୁ ଏଇଠି। ଦେଖନ୍ତୁ, ତରକାରୀ ଅଲରେଡ଼ି ହେଇ ଆସିଲାଣି, ମାନେ ଅଳ୍ପ ଟିକେ ହେଲେ। ଦେଖନ୍ତୁ ଏଠି, ତାପରେ ଖାଇବା। ଆଳୁ ବି ସିଝିଗଲାଣି, ଚିକେନ୍ ବି ସିଝି ଯାଇଥିବ ନା, ଅଳ୍ପ ତ ସିଝି ଯାଇଥିବ ଚିକେନ୍। ଦେଖନ୍ତୁ, ଝୋଳଟା ଭଲ ହେଇଛି ନା? ଗରମ ମସଲା ଟିକେ ଛାଡ଼ିଦେବା, ବନ୍ଦ କରିଦେବା। ଟିକେ ଘୋଡ଼ା ହେଇଥିବ 5 ମିନିଟ୍। ଦେଖନ୍ତୁ, ଏଠି କୁଣିଆ ଘର ଯାଉଛନ୍ତି ମଞ୍ଜୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ହାଏ। ହଁ, ଯା ଯା। ହଁ, ଯା କୁଣିଆ ଯା। କେତେ ଦିନ ରହିବ? ପରଦିନ। ଭୋଜି ଖାଇକି ଭୋଜି ଟିକେ ପଠେଇବ ଆମ ପାଇଁ। ଆଉ ମଞ୍ଜୁ ମ୍ୟାଡ଼ାମ୍ ଯାଉଛନ୍ତି କୁଣିଆ ଘର। ଦେଖନ୍ତୁ, ଏଇଠି ଆଳୁ ବି ଯାଉଛି। ଅଲରେଡ଼ି ଦେଖନ୍ତୁ, ଚିକେନ୍ ପ୍ରିପାରେସନ୍ ଶେଷ। ଅଲରେଡ଼ି ଚିକେନ୍ ହେଇଗଲା। କିଛି ସମୟ ଆମେ ରଖିଦେବା, ତାପରେ ଖାଇବା। ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଚିକେନଟା ଖାଇବା। ହେଇଗଲା ଦେଖନ୍ତୁ। ଏତିକି ଆମକୁ ବନ୍ଧୁମାନେ, ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ଏତିକି ରିକ୍ୱେଷ୍ଟ ମୋର, ଆପଣମାନେ ମୋର ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ଫ୍ରେଣ୍ଡ ମୋର ବଢ଼ିବେ, ଯେତେ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ ମୁଁ ଯାହା ଛାଡ଼ିବି। ଆଉ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ନାଲି ବଟନ୍ଟା ଟିକେ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହେଲା, ଦେଖନ୍ତୁ, ଏଇଠି ଖରା ହେଉଛି, ଦିନ 10ଟା ବାଜିଛି ଏବେ।